Hello friends, welcome to my channel. ଏ ଭିଡ଼ିଓରେ ଆଜି ଆମେ ଜାଣିପାରିବା ଫାଉଣ୍ଡେସନାଲ୍ ଲିଟରେସି ଓ ନ୍ୟୁମେରେସି ବିଷୟରେ। ପୂର୍ବରୁ ଏଇ ଫାଉଣ୍ଡେସନାଲ୍ ଲିଟରେସି ନ୍ୟୁମେରେସି ବା ଏଫ୍ଏଲ୍ଏନ୍ ବିଷୟରେ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲି, ଯେଉଁଥିରେ ଆପଣମାନେ ଏଫ୍ଏଲ୍ଏନ୍ର ପୁସ୍ତକ ବିଷୟରେ ଜାଣିଥିଲେ। କିନ୍ତୁ ଆଜି ଏ ଭିଡ଼ିଓରେ ଆମେ ଜାଣିବା ଯେ 2023 ଶିକ୍ଷାବର୍ଷରେ ଏଫ୍ଏଲ୍ଏନ୍ ଉପରେ ଆମେ କି କାର୍ଯ୍ୟକ୍ରମ କରିବା, ଏଫ୍ଏଲ୍ଏନ୍ର ଏଇ ଲିଟରେସି ଓ ନ୍ୟୁମେରେସିରେ ଆମେ କେତେ କେତେ ସମୟ ଦେବା। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ଆମେ ଆରମ୍ଭ କରିବା ଏଫ୍ଏଲ୍ଏନ୍ ବିଷୟରେ। ଦେଖନ୍ତୁ, ଫାଉଣ୍ଡେସନାଲ୍ ଲିଟରେସି ନ୍ୟୁମେରେସି, ଯାହାକି ତା'ର ଗୋଲ୍ଟିକୁ ଆମେ 2026-27 ପର୍ଯ୍ୟନ୍ତ ହାସଲ କରିବାକୁ ପଡ଼ିବ। ତାର ତିନିଟା ଗ୍ରୁପ୍ ଦେଇଛି ୟାର। ଦେଖନ୍ତୁ, 3 to 6 year, ଯାହାକୁ କୁହାଯାଏ ଲାର୍ନ ଟୁ ଲାର୍ନ ଗ୍ରୁପ୍। ତାପରେ 6 to 9, ଯାହାକି 1 to 3 class, learn to read, ଏବଂ 9+, ଯାହାକି ଗ୍ରେଡ଼୍ 4+। ମୁଖ୍ୟତଃ ଏଇ ଏଫ୍ଏଲ୍ଏନ୍ଟି 1, 2, 3 କ୍ଲାସ୍ ପର୍ଯ୍ୟନ୍ତ ଲାଗୁ ହେଉଛି। ଏବେ ଦେଖନ୍ତୁ, ପ୍ରଥମେ ଆମେ ଲିଟରେସି ବା ଭାଷା ଜ୍ଞାନ ବିଷୟରେ ପଢ଼ିବା। ଏଇ ଫାଉଣ୍ଡେସନାଲ୍ ଲିଟରେସିର ଆପଣଙ୍କର ତିନିଟା ଚାରିଟା ରହିଛି ତାର ବେସିକ୍ କମ୍ପୋନେଣ୍ଟ। ଫାର୍ଷ୍ଟ ହେଲା ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ପିଲାମାନଙ୍କର ତାଙ୍କର ମୌଖିକ ଭାଷାର କେମିତି ବିକାଶ ହେଇପାରିବ। 2 ନମ୍ବର ଡିକୋଡ଼ିଂ। ଡିକୋଡ଼ିଂ ମାନେ ଇଏ ଶବ୍ଦ ସହିତ ଆମର ଯେଉଁ ଆମର ସ୍ୱର ବାହାରୁଛି, ତାହାର କିପରି କମ୍ବିନେସନ୍ କରିବା, ସେ ହେଲା ଡିକୋଡ଼ିଂ। ରିଡ଼ିଂ କମ୍ପ୍ରେହେନ୍ସନ୍, ପିଲାଟି କୌଣସି ଅନୁଚ୍ଛେଦ ପଢ଼ି ତାର ବୋଧଗମ୍ୟତାକୁ କେମିତି ବୁଝିବ, ତାର ଉତ୍ତର ଦେଇପାରିବ। ଏବଂ ଶେଷଟା ହେଲା ଆପଣଙ୍କ ରାଇଟିଂ। ତ ଏଫ୍ଏଲ୍ଏମ୍ ଉପରେ, ଏଫ୍ଏଲ୍ଏନ୍ର ଏଇ ଲିଟରେସି ଉପରେ ଏ ଚାରିଟି ବିଷୟକୁ ଆପଣମାନେ ଅଧିକ ଗୁରୁତ୍ୱ ଦେବେ। ସେଥିପାଇଁ ଏହାର ଅନେକ ଛଅ ପ୍ରକାର ଟିଏଲ୍ଏମ୍ ପ୍ରସ୍ତୁତ କରାଯାଇଛି ସରକାର। ସେଇ ଛଅ ପ୍ରକାର ଟିଏଲ୍ଏମ୍ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଆମେ ଜାଣିପାରିବା, ଯାହାକି ଆପଣମାନେ ଆପଣଙ୍କର କ୍ଲାସରୁମ୍ରେ ଏ ଛଅଟି ଟିଏଲ୍ଏମ୍କୁ ନେଇ ଲିଟରେସି କାର୍ଯ୍ୟକ୍ରମଟି କରିବେ। ଦେଖନ୍ତୁ, ଲିଟରେସିର ଯେଉଁ ଚାରିଟା ଆପଣଙ୍କର ଏପ୍ରୋଚ୍ ରହିଲା ବା ଚାରିଟା ସୋପାନ ଅଛି, ସେଟା ଗୋଟେ ହେଲା ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଯାହା ଆମେ ଆଗରୁ ଜାଣିଲା, ଯେଉଁଟା ଆମକୁ କୁହାଯାଇଛି ମୌଖିକ ଭାଷାର ବିକାଶ। କେମିତି କରିବେ? ପିଲାଙ୍କ ସହିତ ଡିସ୍କସନ୍ କରି, ପିକ୍ଚର ଦେଖାଇ, ଷ୍ଟୋରି ମାଧ୍ୟମରେ, story telling, poem recitation, telling stories, ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକଳାପ ଦ୍ୱାରା ଆମେ ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ କରିପାରିବା। ଡିକୋଡ଼ିଂ। ଡିକୋଡ଼ିଂରେ sound awareness, identification of the words and sound, ମାନେ ଶବ୍ଦ ସହିତ ଆମ ସ୍ୱରର କମ୍ବିନେସନ୍ କରିବା, ଯାହାଦ୍ୱାରା ସେ ଅକ୍ଷର ସହିତ ଧ୍ୱନିର ସମ୍ବନ୍ଧ ରଖି ଶବ୍ଦକୁ ଜାଣିପାରିବ। 3 ନମ୍ବର ରିଡ଼ିଂ। ରିଡ଼ିଂ, ପିଲାଟି ରିଡ଼ିଂ କେମିତି ପଢ଼ିବ? ୱାର୍ଡ଼ ରିଡ଼ିଂ ପ୍ରଥମେ, sentence reading, reading with understanding, model reading. Model reading ମାନେ କୌଣସି ମଡ଼େଲ୍ ବା ପ୍ରତିରୂପ ଥିବ, ତା ବିଷୟରେ କିଛି ପିଲାଟି କହିବ, ସେ ହେଲା ମଡ଼େଲ୍ ରିଡ଼ିଂ। ଗାଇଡ଼େଡ଼ ରିଡ଼ିଂ, ନିର୍ଦ୍ଦିଷ୍ଟ ନିୟମ। ଗାଇଡ଼େଡ଼ ରିଡ଼ିଂ ମାନେ ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ, ବିଭିନ୍ନ ତା'ର ମାନେ ଉତ୍ଥାନ ପତନ ସହିତ ପଢ଼ିବ। ଚତୁର୍ଥ ହେଉଛି ରାଇଟିଂ। ରାଇଟିଂ, ପିଲାଟି ପ୍ରଥମେ କ'ଣ ଲେଖିବ? ଲେଟର୍ ଲେଖିବ। ଲେଟର୍ ମାନେ ଆମର ଫୋନିକ୍ ଲେଟର୍, ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଏମିତି। ତାପରେ ସେ ଅକ୍ଷର ମାନେ ୱାର୍ଡ଼ସ୍ ଲେଖିବ, ତାପରେ ସେଣ୍ଟେନ୍ସ। ଏପରି ଭାବରେ ତା'ର ରାଇଟିଂ ଅଭ୍ୟାସଟି ଆଗକୁ ବଢ଼ିବ। ତାହା କେମିତି ଫଳପ୍ରଦ ହେବ, ତାହା ଆମେ କରିପାରିବା। ପରବର୍ତ୍ତୀ ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ ଆମେ କେମିତି କରିବା, ପିଲାଟା ଗୋଟେ ମୌଖିକ ବା ତା'ର ମୌଖିକ ଭାଷାରେ କେମିତି ବିକାଶ କରିବା? ତ ପ୍ରଥମେ ହେଲେ ଦେଖନ୍ତୁ ଲିସନିଂ। ଲିସନିଂ ସ୍କିଲ୍ ପିଲାଟିର ବାଧ୍ୟ ତାର ଅଭିବୃଦ୍ଧି ହେବ। ତାପରେ ସ୍ପିକିଂ, ମାନେ ପିଲାଟି ଭଲ ଭାବେ ପ୍ରଥମେ ଶୁଣିବ, ତାପରେ ତାର ସ୍ପିକିଂ ସ୍କିଲ୍ ଡେଭଲପମେଣ୍ଟ ହେବ। ଏପରି ଭାବରେ ତାର ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଗକୁ ଆମେ ଜାଣିବା ଏଇ ଯେଉଁ ଲିଟରେସି କାର୍ଯ୍ୟକଳାପ ପାଇଁ ଆମେ ଦିନକୁ କେତେ ସମୟ ଦେବା ବା କେତେ ସମୟ ଆମେ ପିଲାଙ୍କ ପାଇଁ କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବା। ଲିଟରେସି ଆକ୍ଟିଭିଟି ଦେଖନ୍ତୁ, ଲିଟରେସି ଆକ୍ଟିଭିଟି ଓସିପାର ଗାଇଡ଼ଲାଇନ୍ ଅନୁଯାୟୀ ଆମେ 120 ମିନିଟ୍ ଦେବା ଲିଟରେସି ଆକ୍ଟିଭିଟି ପାଇଁ, 120 ମିନିଟ୍ସ ବା 2 ଘଣ୍ଟା। ତ 2 ଘଣ୍ଟା ସମୟ କେମିତି ପିଲାଙ୍କ ସହିତ ଆମେ ବ୍ୟସ୍ତ ରହିବା? ପ୍ରଥମ 40 ମିନିଟ୍ ଆପଣମାନଙ୍କୁ ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ କରାଯିବ, ଯାହାକି story telling, poem recitation, picture based discussion ଆଉ ରିଲେଟେଡ଼୍ ରାଇଟିଂ ଆକ୍ଟିଭିଟି ମଧ୍ୟ କରିପାରିବା।
ତା ପାଇଁ ମେଟେରିଆଲ୍ସ କ'ଣ ବ୍ୟବହାର କରିବ? ପ୍ରଥମ 40 ମିନିଟ୍ ଯେଉଁ ଆପଣଙ୍କର ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ତା ପାଇଁ ଟିଏଲ୍ଏମ୍ ହେଉଛି ଦେଖନ୍ତୁ, story card, poem card, picture card, big book, text book and work book। ପରବର୍ତ୍ତୀ 40 ମିନିଟ୍ ଆପଣମାନେ କ'ଣ କରିବେ? Decoding, blending of letters of a word, ମାନେ ଶବ୍ଦରେ ଥିବା ତା ଅକ୍ଷର ସହିତ ଧ୍ୱନିର ସମ୍ବନ୍ଧ ରଖି ପିଲାଟି ଅକ୍ଷରକୁ ଚିହ୍ନିବ, ପଢ଼ିବ। ଇଏ 40 ମିନିଟ୍ କାମ କରିବା। ୟା ପାଇଁ ଟିଏଲ୍ଏମ୍ କ'ଣ? ଆପଣଙ୍କର ୱାର୍କ ବୁକ୍ ଅଛି, ଲେଟର୍ ଗ୍ରିଡ୍ ଥିବ ଏବଂ ୱାର୍ଡ଼ କାର୍ଡ଼ ଥିବ। ଶେଷ 40 ମିନିଟ୍ କ'ଣ କରିବା? ରିଡ଼ିଂ। ଆପଣ ଯେଉଁ ଆମର ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟର ଯେଉଁ ତିନିଟା ଚାରିଟା ଆପ୍ରୋଚ୍ ଥିଲା, ପ୍ରଥମେ ଆମେ ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ତାପରେ ଡିକୋଡ଼ିଂ, ରିଡ଼ିଂ। ରିଡ଼ିଂ 40 ମିନିଟ୍ ଯେଉଁ ସମୟ ନେବା, କ'ଣ କରିବା? ରିଲେଟେଡ଼ ରାଇଟିଂ ଆକ୍ଟିଭିଟି ମଧ୍ୟ ତା ହେଇପାରିବ ସେ ରିଡ଼ିଂ ସହିତ। କ'ଣ କ'ଣ ଟିଏଲ୍ଏମ୍ ଅଛି ଏଥିପାଇଁ? Story card, poem card, big book, text book and work book। ଏସବୁକୁ ନେଇ ଆମେ 40 ମିନିଟ୍ କରିବା। ଇଏ ଥିଲା ଲିଟରେସିର ଆପଣଙ୍କର 40, 120 ମିନିଟ୍। 120 ମିନିଟ୍କୁ ତିନି ଭାଗରେ କହିଛି, ଯାହାକି 40, 40, 40। ସେ ଆକ୍ଟିଭିଟି ଗୁଡ଼ିକ ଜାଣିଲେ। ପରବର୍ତ୍ତୀ ଆମେ ଦେଖନ୍ତୁ ତାର ଟିଏଲ୍ଏମ୍ ଗୁଡ଼ାକ। ଏ ଲିଟରେସି 120 ମିନିଟ୍ସ ବା 2 ଘଣ୍ଟା ସମୟରେ ଆମେ କି କି ଟିଏଲ୍ଏମ୍ ପ୍ରୟୋଗ କରିବା। ଦେଖନ୍ତୁ ଆଜ୍ଞା ମାନେ, ଏ ପାଇଁ ଛଅଟା ଟିଏଲ୍ଏମ୍ ଦେଇଛି। ପ୍ରଥମେ ହେଲା ୱାର୍କ ବୁକ୍। ୱାର୍କ ବୁକ୍ରେ କ'ଣ କ'ଣ ସବୁ ଦେଇଛି? ଡିକୋଡ଼ିଂ, ରିଡ଼ିଂ, ରାଇଟିଂ କରିପାରିବା। ଇଏ ଦେଖନ୍ତୁ ୱାର୍କ ବୁକ୍ର ଗୋଟେ ଚିତ୍ର ଆପଣମାନେ ଏଥର ପାଇଥିବେ। ଭାଷାର ଗୋଟେ ୱାର୍କ ବୁକ୍ ଦ୍ୱିତୀୟ ଶ୍ରେଣୀର, ତାର ଗଣିତର ଗୋଟେ ୱାର୍କ ବୁକ୍ ଅଛି, ତୃତୀୟର ଭାଷା ଗଣିତର ଗୋଟେ ୱାର୍କ ବୁକ୍। ପ୍ରଥମର ତିନିଟା ଅଛି। ଗୋଟେ ହେଲା ବିଦ୍ୟା ପ୍ରବେଶ, ଯାହାକି 100 ଦିନିଆ କାମ, ଆଉ ଗୋଟେ ଆସିଲା ଆପଣଙ୍କର ଭାଷା କାର୍ଯ୍ୟ ପୁସ୍ତିକା ଆଉ ଗଣିତ କାର୍ଯ୍ୟ ପୁସ୍ତିକା। ଇଏ ହେଲା ପ୍ରଥମ ଟିଏଲ୍ଏମ୍। ଦେଖନ୍ତୁ, ତାପରେ ଦ୍ୱିତୀୟ ଟିଏଲ୍ଏମ୍ଟା ଆସିଲା ଆପଣଙ୍କର। 2 ନମ୍ବର ଟିଏଲ୍ଏମ୍ ହେଉଛି ଆପଣଙ୍କର ଶିକ୍ଷକ ସହାୟକ ପୁସ୍ତିକା। ଇଏ ବି ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟେ ଶିକ୍ଷକ ସହାୟକ ପୁସ୍ତିକା ଅଛି। ସେଥିରେ ଆପଣ କ'ଣ କ'ଣ ଦିଆହେଇଛି ଦେଖନ୍ତୁ। ଆପଣଙ୍କ ଶିକ୍ଷକ ସହାୟକ ପୁସ୍ତିକା ପ୍ରତ୍ୟେକ ଗ୍ରେଡ଼୍ ପାଇଁ ଅଛି। 3 ନମ୍ବର ଟିଏଲ୍ଏମ୍ ହେଉଛି ଆପଣଙ୍କର ବିଗ୍ ବୁକ୍। ବିଗ୍ ବୁକ୍ ପୂର୍ବ ବର୍ଷ ଆପଣମାନେ ପାଇଥିବେ ବିଗ୍ ବୁକ୍ଟି। ବିଗ୍ ବୁକ୍ ଦେଖିବ କେମିତି, ଦେଖନ୍ତୁ। ଇଏ ହେଲା ବିଗ୍ ବୁକ୍। ବିଗ୍ ବୁକ୍ ଏମିତିଆ ବିଗ୍ ବୁକ୍। ତ ବିଗ୍ ବୁକ୍ ଆପଣମାନେ ଦେଖିଥିବେ, ଏକ କ୍ଲାସ୍ ପାଇଁ 10ଟା, ଆଉ ଆପଣଙ୍କର ଦୁଇ କ୍ଲାସ୍ ପାଇଁ ଦିଆହେଇଛି ଆପଣଙ୍କର ପାଞ୍ଚଟା ଏବଂ ତୃତୀୟ କ୍ଲାସ୍ ପାଇଁ ମଧ୍ୟ ପାଞ୍ଚଟା। ଏମିତି ଆପଣ ଟୋଟାଲ୍ ଗୋଟେ ଏଫ୍.ଏଲ୍.ଏନ୍ ଗ୍ରେଡ଼୍ ପାଇଁ 10ଟି ଆପଣ ୱାର୍କ ବୁକ୍, ଆପଣଙ୍କ ବିଗ୍ ବୁକ୍ ପାଇଛନ୍ତି। ତ ସେଇ ବିଗ୍ ବୁକ୍ର ହିସାବରେ ଆମେ ଗୋଟେ ଟିଏଲ୍ଏମ୍ ସେଇଆ ବି। ଇଏ ହେଲା ଆପଣମାନଙ୍କର ବିଗ୍ ବୁକ୍। ବିଗ୍ ବୁକ୍ ଦେଖନ୍ତୁ, ବିଗ୍ ବୁକ୍ରେ ବିଗ୍ ବୁକ୍ ଦିଆହେଇଛି ଆପଣଙ୍କର ଏ କ୍ଲାସ୍ ପାଇଁ 10ଟା, ଦୁଇ କ୍ଲାସ୍ ପାଇଁ ପାଞ୍ଚଟା ଆଉ ତିନି କ୍ଲାସ୍ ପାଇଁ ପାଞ୍ଚଟା। ୟାକୁ ନେଇ ମଧ୍ୟ ଆମେ ଆକ୍ଟିଭିଟି କରିପାରିବା। ପରବର୍ତ୍ତୀ ଦେଖିବା, 3 ନମ୍ବରଟି ହେଲା ଆପଣଙ୍କର ପିକ୍ଚର ପୋଷ୍ଟର, ଯାହାକି ଏ ବର୍ଷ ପ୍ରଥମ କରି ଲାଗୁ ହେଇଛି ପିକ୍ଚର ପୋଷ୍ଟର। ଇଏ ଦେଖନ୍ତୁ, ଗୋଟେ ଫଟୋଟେ ଏମିତି ଦେଇଦେଇଛି। ଏଇ ଫଟୋକୁ ଦେଖି ପିଲାମାନେ କିଛି ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବା ପିଲାମାନଙ୍କର, ଯାହାକୁ ବିଭିନ୍ନ ପ୍ରକାର ଗୋଟେ ଗାଁ ଖେଳ ପଡ଼ିଆ ଚିତ୍ର ଦେଇଛି ଜାଗାରେ। ମାନେ ଏହାକୁ ନେଇ ଆମେ ବିଭିନ୍ନ ପ୍ରଶ୍ନ ପଚାରି ପାରିବା ପିଲାମାନଙ୍କୁ। ମୁକ୍ତ ଭାଷାରେ ସେମାନେ ପ୍ରଶ୍ନ ଉତ୍ତର ଦେବେ। ବିଭିନ୍ନ ପିଲା କ'ଣ ଖେଳୁଛନ୍ତି, କ'ଣ କରୁଛନ୍ତି, ଏହା ଦ୍ୱାରା ବି ପିଲାର ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇପାରିବ। ଇଏ ପାଇଁ ଦେଖନ୍ତୁ ଆଜ୍ଞା ମାନେ, ଇଏ ବି ପ୍ରଥମ ଶ୍ରେଣୀ ପାଇଁ ଆପଣଙ୍କର 10ଟା, ଦ୍ୱିତୀୟ ଶ୍ରେଣୀ ପାଇଁ ସାତଟା ଏବଂ ତୃତୀୟ ଶ୍ରେଣୀ ପାଇଁ ତିନିଟି ଏପରି ପିକ୍ଚର କାର୍ଡ଼ ଆପଣମାନଙ୍କୁ ଦିଆଯିବ। ଏହାକୁ ମଧ୍ୟ ଟିଏଲ୍ଏମ୍ ରୂପେ ବ୍ୟବହାର କରିବେ। ତାପରେ ଆସିଲା ଆପଣଙ୍କର ପଞ୍ଚମଟି ହେଲା ଆପଣଙ୍କର ପୋଏମ୍ କାର୍ଡ଼, ପୋଏମ୍ ପୋଷ୍ଟର। ଇଏ ଦେଖନ୍ତୁ, ଏମିତିଆ ଗୋଟେ ପୋଷ୍ଟର, ପୋଏମ୍ ପୋଷ୍ଟର ଆପଣମାନଙ୍କୁ ଦିଆଯିବ। ଏଇ ପୋଏମ୍ ପୋଷ୍ଟର ଏଇଟା ମିଠେଇ ବେଲା ଡାକ ଛାଡ଼ିଲା। ଏ ପୋଏମ୍ ପୋଷ୍ଟର ୟାକୁ ପିଲାମାନେ ରିସାଇଟେସନ୍ କରିବେ। ଇଏ ଟୋଟାଲ୍ ପୋଏମ୍ ପୋଷ୍ଟର ଅଛି ଆପଣଙ୍କର 24ଟି, ଏ କ୍ଲାସ୍ ପାଇଁ 10ଟି, ତାପରେ ଆସିଲା ଆପଣଙ୍କର 2 କ୍ଲାସ୍ ପାଇଁ 8ଟି, 3 କ୍ଲାସ୍ ପାଇଁ 6ଟି। ଏ ଯେଉଁ ପିକ୍ଚର ଆପଣଙ୍କର ପୋଏମ୍ ପୋଷ୍ଟର ଆଉ ପିକ୍ଚର କାର୍ଡ଼ ଏ ବର୍ଷ ଲାଗୁ ହେଇଛି, ଏହା ଆପଣମାନେ ବିଆର୍ସି ସାର୍ଙ୍କ ଥ୍ରୁରୁ ପାଇପାରିବେ। ତାପରେ ପରବର୍ତ୍ତୀ ଆସିଲା ଆପଣଙ୍କର 6 ନମ୍ବର ଟିଏଲ୍ଏମ୍ଟି ହେଉଛି ଆପଣଙ୍କର ଷ୍ଟୋରି କାର୍ଡ଼। ଦେଖନ୍ତୁ, ଏମିତିଆ ଷ୍ଟୋରି କାର୍ଡ଼। ଏ ଷ୍ଟୋରି କାର୍ଡ଼ ବି ଆପଣଙ୍କୁ ଏ କ୍ଲାସ୍ ପାଇଁ 15ଟି, 2 କ୍ଲାସ୍ ପାଇଁ 9ଟି, 3 କ୍ଲାସ୍ ପାଇଁ 9ଟି, ସର୍ବମୋଟ 23ଟି ଆପଣଙ୍କର ଏଇ ଷ୍ଟୋରି କାର୍ଡ଼ ଦିଆଯିବ। ଷ୍ଟୋରି କାର୍ଡ଼ର ତ ଦେଖିପାରୁଥିବେ କେମିତି ଗୋଟେ ହାତୀର ଉପରେ ଲୋକଟେ ବସିଛି, ତା ପାଖରେ ଲୋକମାନେ ଛିଡ଼ା ହେଇଛନ୍ତି। ହାତୀ ଆସିଲା ଗାଁକୁ, ପରବର୍ତ୍ତୀରେ କେମିତି ଲୋକମାନେ ସେ ହାତୀ ପିଠିରେ ବସିଛନ୍ତି। ଏହାକୁ ଦେଖିକି ପିଲାଟିର ଚିନ୍ତନ ଶକ୍ତି ବଳରେ ସେ କିଛି ଗପ କହିପାରିବ। ଫଟୋକୁ ପଢ଼ି ତା ମନରେ ସେ ସୃଷ୍ଟି କରିପାରିବ ଗପଟି। ଏପରି ଭାବରେ 6ଟା ଆପଣଙ୍କୁ ଏ ବର୍ଷ ଟିଏଲ୍ଏମ୍ ଦିଆଯିବ, ଯାହାକୁ ଆପଣ ଲିଟରେସିର କାର୍ଯ୍ୟକଳାପକୁ ସଫଳ ରୂପେ ରୂପାୟନ କରିବା ପାଇଁ ପ୍ରୟୋଗ କରିବେ। ତ ଠିକ୍ ଅଛି ସାର୍ମାନେ, ଏ ଥିଲା ଏଫ୍ଏଲ୍ଏନ୍ର ଲିଟରେସି ସମ୍ପର୍କିତ ଗୋଟେ ଭିଡ଼ିଓ। ତାର ନ୍ୟୁମରେସି ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।